ଚନ୍ଦନ, ଉଠିଯା ମୋ ସାମ୍ନାରୁ, ତୋକୁ ଗୁଳି କରି ମାରିଦେବି।
ନାଇଁ ବାବୁ, ସବୁ ଦୋଷ ମୋର, ମତେ ଗୁଳି କରନ୍ତୁ।
ସବୁ ଦୋଷ ମୋର, ମତେ ଆପଣ ମାରନ୍ତୁ, ମାରନ୍ତୁ।
ନାଇଁ ଡାଡି, ସବୁ ଦୋଷ ଯେତେବେଳେ ମୁଁ କରିଛି, ସେମାନେ ଦଣ୍ଡ ପାଇବେ କାହିଁକି? ସୁଟ୍ କରନ୍ତୁ, ସୁଟ୍ କରନ୍ତୁ।
ଏ ଚନ୍ଦନ, ଉଠ, ଉଠ ବାବା।
ଏ ଚନ୍ଦନ,
କାହିଁକି ଏମିତି କଲୁ ଚନ୍ଦନ? କାହିଁକି ଏମିତି କଲୁ? ଏତେ ବଡ଼ ପାପ କାହିଁକି କଲୁ?
ଆପଣ ଗୋଟେ ନାରୀ ନୁହନ୍ତି, ଆପଣ ଗୋଟେ ପଶୁ, ଗୋଟେ ବାନ୍ଦର, ଗୋଟେ ରାକ୍ଷସ। ଆପଣ ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ଜୀବନଟାକୁ ନେଇଗଲେ। ଆଜି ମୁଁ ଘର ଛାଡ଼ି ଚାଲିଯିବି ଡାଡି, ଆଜି ମୁଁ ଘର ଛାଡ଼ି ଚାଲିଯିବି। ଏଠି ମୋର କେହି ନିଜର ବୋଲି ନାହାନ୍ତି, ମୁଁ ଗୋଟେ ଅନାଥ, ଅନାଥ।
ତୁ ଠିକ କହିଛୁ, ତୁ ହଉଛୁ ଗୋଟେ ଅନାଥ। ଆଜିକୁ ଠିକ 30 ବର୍ଷ ତଳେ ମୋ ସ୍ତ୍ରୀ ଗୋଟେ ମଲା ଶିଶୁ ଜନ୍ମ ଦେଲା। ଆଉ ଡକ୍ଟର କହିଲେ ସେ କଥା ଯଦି ତୋ ସ୍ତ୍ରୀ ଜାଣିଯାଏ ତାହେଲେ ସେ ମରିଯିବ। ଆଉ ମୁଁ କ୍ରମଶଃ ମେଡିକାଲରେ ଟଙ୍କା ଦେଇ ନର୍ସ ଠାରୁ ମୁଁ ତତେ ଉଠେଇ ଆଣିଲି। ଆଉ ସେ ଛୁଆକୁ ନିଜର ଭାବି ତତେ ମୁଁ କୋଳେଇ ନେଲି।
ଓଡ଼ିଶା ସରକାର ଜିନ୍ଦାବାଦ। ତାହେଲେ ସାଇ ବାବୁ କଣ?
ଅଳିଆ ଗଦା ଦିନରୁ ଆସିଥିବା ଗୋଟେ ବାଷ୍ଟର୍ଡ। କିଏ ଜାଣେ ତା ବାପାକୁ ଲୁଚେଇବାକୁ ନେଇ ଡଷ୍ଟବିନରେ ଫୋପାଡ଼ି ଦେଇଥିଲା। ଇଏ ହଉଛି ସେଇ ଛୁଆ ଯାହାର ବାପା ମାର ପରିଚୟ କିଛି ନାହିଁ। ତୁ ମୋ ପୁଅ ନୁହଁ, ତୁ ଗୋଟେ ଜାରଜ। ବାଷ୍ଟର୍ଡ। ତୁ ମୋ ଯଦି ପୁଅ ହେଇଥାନ୍ତୁ, ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ କଣ ମୁଁ ତୋତେ ମଦୁଆ କରିଥାନ୍ତି ନା ବେଶ୍ୟାମାନଙ୍କ ପାଖରେ ଛାଡ଼ି ଦେଇ ଆସନ୍ତି? ଆଉ ଗୋଟେ କଥା ଶୁଣିଲେ ଖୁସି ହବୁ, ମୋର ସବୁ କଳା ବଜାରୀ ତୋ ନାଁରେ ଧଳା ଚାଲିଛି। ତୋ ଭଳି ବାଷ୍ଟର୍ଡ କେବେ କାହାର କେତେ ଦିନ ପୁଅ ହେଇଛି ନା ହେଇପାରିବ।
ମୁଁ ଗୋଟେ ବାଷ୍ଟର୍ଡ। ଆରେ ଶୁଣିଛ ପରା, ମୁଁ ଗୋଟେ ଜାରଜ। ମୋ ବାପା ମାର ଠିକଣା ନାହିଁ। ଆଜିଠାରୁ ମୋ ନାଁ ସାଇ ଦ୍ୱିବେଦୀ ନୁହେଁ, ମୋ ନାଁ ଜାରଜ। ହଁ, ମୋ ନାଁ ଜାରଜ।
ବାପା ଗୋଟେ
ମୁଁ ଗୋଟେ ପାପ ଗର୍ଭ ରାସ୍ତା କଡ଼ରେ ମୋର ଜନ୍ମ। ଏଠି ମୋର ନିଜର ବୋଲି କେହି ନାହାନ୍ତି।
ହ୍ୟାଲୋ ମିଷ୍ଟର ବାଷ୍ଟର୍ଡ, ଆରେ ମତେ ପଚାରୁଥିଲ ନା ମୁଁ କିଏ? ତାହେଲେ ଏବେ କୁହ ତମେ କିଏ? ଶୁଣିବୁ? ଶୁଣିବୁ ତାହେଲେ? ତାହେଲେ ଶୁଣ, ମୁଁ ହଉଛି ତୋ ଭଉଣୀ ମୀରାର ସ୍ୱାମୀ, ଆଉ ତୁ ମୋ ଶଳା, ମୁଁ ତୋ ଭେଣେଇ। ଓଡ଼ିଶା ସରକାର ଜିନ୍ଦାବାଦ। ଇଏ ନା ମୋ ଭଉଣୀ ଆଉ ନା ତୁ ମୋ ଭେଣେଇ। ଆବେ ହାଟ।
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।